ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ସପୁରୀ ପତ୍ର। ଆଉ ତା ଯେଉଁ ମୂଳରେ ଯେଉଁ ଧଳା ଧଳା ଅଛି, ସେଇଟାକୁ ଆମେ ପିଲାମାନଙ୍କୁ ପେଇଲେ, ଛେଚିକି ତା ରସ ବାହାର କରିକି ପିଲାମାନଙ୍କର କୁର୍ମି କମିଥାଏ। ଆଉ ରାନୀର କୁର୍ମି ହେଇଥିଲା, ମୁଁ ମୋବାଇଲରୁ ଦେଖିଥିଲି ଏଇଟା ୟୁଟ୍ୟୁବରୁ, ଆଉ ସେଇଥିପାଇଁ ମୁଁ ତାକୁ ବାଟିକି ଦେବି। ଆଉ ମୁଁ ଏଇଭଳିଆ କାଟିକି ତା ସାଇଡ଼୍ରେ ଯେଉଁ କଣ୍ଟା ଟିକେ ଟିକେ ଥାଏ, ତାକୁ ବାହାର କରିକି ଭଲ ଭାବରେ ଧୋଇଦେବି। ଧୋଇକି ତାକୁ ଶିଳରେ ଛେଚିକି, ସେ ତ ବାଟି ହେବନି ପ୍ଲେନ୍ ହେଇକି, ଆଉ ତାକୁ ଶିଳରେ ଭଲକି ଟିକେ ଛେଚିକି ତା ରସଟା ଏମିତି ଚିପୁଡ଼ିକି ବାହାର କରିଦେବି। ତାପରେ ତା ପିଇବାକୁ ଦେବି ରାନୀକି। ମୋବାଇଲରେ ମୁଁ ଦେଖିଥିଲି ଯେ ସେ କହିଥିଲେ ଯେ 3 ଥର, 5-6 ଦିନ ପରେ 3 ଥର ଲେଖା ଦେବ। ଆଉ ମୁଁ ତାକୁ 2 ଥର ମୋର ହେଇଗଲା, 5 ଦିନରେ ଥରେ ଲେଖା ଦେଉଛି। ଆଉ ଶିଳରେ ଯେହେତୁ ଆମର ମସଲା ବଟା ହୁଏ, ତାକୁ ଟିକେ ରାଗ ଲାଗୁଛି ସେ।
ଫ୍ରେଣ୍ଡ ନମସ୍କାର, ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଏବେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ଇଏ ହେଲା ଆମର ନଟା କଳମ ଶାଗ, ବିଲରେ ହେଇଥିଲା। ଆଉ ଆମର ଇଏ ସଜନା ଛୁଇଁ ଆଉ ଆଳୁ, ଏ କଖାରୁ ସବୁ ଆମର ବିଲରେ ହେଇଥିଲା। ସଜନା ଛୁଇଁ ଗଛ ଅଛି ଆମର, ଆଉ ସେ ବର୍ଷ ଫାଷ୍ଟ ଫଳିଲା, ସେଥିପାଇଁ ଅଳ୍ପ ଫଳିଛି। ଆଉ ମୁଁ ଏଠି ଆଳୁ ସିଝେଇବା ପାଇଁ ନେଉଛି। ଆମର ଯାହା ବି ନଗେଇଖିଆ ହଉ, ଆଳୁ ସିଝା ହେବ। ଆଉ ଏଠି ରାନୀ ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍ କରୁଛି, ତାଙ୍କ ସ୍କୁଲରେ ଡ୍ୟାନ୍ସ ଅଛି, ଆଉ ସେ ଏଠି ନାଚୁଛି, ପ୍ରାକ୍ଟିସ୍ କରୁଛି। ଆଉ ମୁଁ ଏବେ ଚୁଡ଼ା ସନ୍ତୁଳା କରିବି ଆଜି, ଆଉ ରୁଟି କରିବିନି, କାରଣ ମୁଁ କାଲି ଓଷା କରିଥିଲି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଉ ମୋର ସୋମବାର ଓଷା 7 ପାଳି ଥିଲା, ଆଉ ମୁଁ କିଛି ଖାଇନଥିଲି। ମୁଁ ସବୁ ସୋମବାର ପାଣି ପିଇକି ରହିଯାଏ, ଆଉ କାଷ୍ଟା ତ ରହିପାରେନି। ଆଉ ମୋତେ ଜୋର ଭୋକ ଲାଗିଲାଣି, ସେଇଥିପାଇଁ ମୁଁ ରୁଟି ଆଉ କଲିନି, ଚୁଡ଼ା ସନ୍ତୁଳା କରିଦେବି। ଆଉ ଚୁଡ଼ା ସନ୍ତୁଳା ମୋ ପୁଅ ଝିଅଙ୍କର ପସନ୍ଦ ନୁହେଁ। ସିଏ ମୋତେ ରାନୀ କହିଲା ଯେ ମୁଁ ଆଜି ପଖାଳ ଖାଇକି ଯିବି, ସେଇଥିପାଇଁ ମୁଁ ଚୁଡ଼ା ସନ୍ତୁଳା କରିଦେଲି। ଖାଲି ରାନୀ ବାପା ଆଉ ମୋ ଶାଶୁ ଖାଇବେ, ଆଉ ଇଏ ଭାଇ ଭଉଣୀ 2 ଜଣ ପଖାଳ ଖାଇକି ସ୍କୁଲ ଯିବେ। ଆଉ ମୋ ପାଖରେ ତ କିଛି ପରିବା ନଥିଲା, ବିମ୍ ଛୁଇଁ ହେରିକା, ମୁଁ ସେଇଥିପାଇଁ ଗାଜର ଆଉ ଆଳୁ, ଟମାଟର ଏଇଗୁଡ଼ା ସବୁ ପକେଇକି ଚୁଡ଼ା ସନ୍ତୁଳା କରିଦେବି। ଆଉ ଆମର ମୋ ଶାଶୁଙ୍କୁ ବହୁତ ଭଲ ଲାଗେ ଚୁଡ଼ା ସନ୍ତୁଳା, ଆଉ ନହେଲେ ଆମର ସମସ୍ତେ ପ୍ରାୟ ଚୁଡ଼ା କଦଳୀ ଏମାନେ ଏଗୁଡ଼ା ସବୁ ଖାଆନ୍ତି। ଏମାନଙ୍କୁ ସବୁ ଭଲ ଲାଗେ ଚୁଡ଼ା କଦଳୀ, ମୋ ପୁଅ ଝିଅକୁ ବି ଭଲ ଲାଗେ। ଚୁଡ଼ା ସନ୍ତୁଳା ହେଲେ ସେମାନେ ଖାଇବେନି କେହି, ଖାଲି ଏ 2 ଜଣଙ୍କ ପାଇଁ ମୁଁ କରୁଛି। ଦେଖନ୍ତୁ, ମୋର ଏଠି ପାଣି ଟୋପେ ଦେଇଦେଲି, ଆଉ ଆଳୁଟା ଆଉ ଗାଜରଟା ସିଝିବା ପାଇଁ। ଟିକେ ସିଝିଗଲେ ମୁଁ ଚୁଡ଼ା ଧୋଇକି ସାଙ୍ଗେ ସାଙ୍ଗେ ପକାଇଦେବି। ଆମର ସବୁଥିରେ ଯାହା ବି ହଉ, ସୁଜି ଉପମା ହଉ କି ଯାହା ହଉ, ଆମର ସବୁବେଳେ କରି ମସଲାଟା ପକେଇଲେ ଭଲ ଲାଗେ, ସମସ୍ତେ ଖାଆନ୍ତି। ଆଉ ମୁଁ ଏଠି ସେଇଥିପାଇଁ କରି ମସଲା ଟିକେ ପକାଇଦେଲି। ଚୁଡ଼ାକୁ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ଏଠି ଛାଣି ଦେଉଛି, ନହେଲେ ଚୁଡ଼ାଟା ଭେଦିଯିବ, ସାଙ୍ଗେ ସାଙ୍ଗେ କାଦୁଅ ଭଳିଆ ହେଇଯିବ, ଭଲ ହେବନି। ଆଉ ମୁଁ ଏଠି ଚିନି ଅଳ୍ପ ଦେଇଦେଉଛି, କାରଣ ଆମର ସମସ୍ତେ ମିଠା ଖାଇବାକୁ ଭଲ ପାଆନ୍ତି, ଆମେ ସେଥିପାଇଁ ଚିନି ଦେଇଦେଉଛୁ। ଆପଣମାନେ ଚିନି ନ ପକାଇଲେ ବି ଚଳିବ। ଦେଖନ୍ତୁ, ମୋର ଏଠି ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା। ଆଉ ମୁଁ ଯାଉଛି ଏବେ ରାନୀକି ଗାଧେଇ ଦେବି। ତଥାପି ଏତେ ପତଳା ଚୁଡ଼ା, ତଥାପି ଟିକେ କାଦୁଅ ଭଳିଆ ହେଇଗଲା।
ଚୁଡ଼ା ସନ୍ତୁଳା ହେଇଗଲା, ଯାଉଛି ଏବେ ରାନୀକି ଗାଧେଇ ଦେବି, ସେ ସ୍କୁଲ ଯିବ।
ତାପରେ ଆପଣମାନଙ୍କ ସହିତ କଥା ହେବି।
ଏଠି ରାନୀର ଆଜି ସ୍କୁଲରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସେ ଆଜି ସ୍କୁଲ ଡ୍ରେସ୍ ପିନ୍ଧିନି ଆଉ ସେ ସଜ ହେଉଛି ଏଠି। ମୋତେ କହିଲା, ମୁଁ ଆଜି ସ୍କୁଲ ଡ୍ରେସ୍ ପିନ୍ଧିବିନି, ଅଲଗା ଡ୍ରେସ୍ ସମସ୍ତେ ପିନ୍ଧିକି ଯିବେ, ଆମ ଦିଦି କହିଛନ୍ତି। ମୁଁ ସେଇଥିପାଇଁ ତାକୁ ଡ୍ରେସ୍ ବଦଳେଇକି ଆଉ ଏଠି ତା ନେକଲେସ୍ ହେରିକା ଥିଲା, ମୁଁ ତାକୁ ଏଠି ରେଡ଼ି କରିଦେଉଛି। ଆଉ ତାର ଜୋରରେ ପେଟ କାଟୁଛି ଆଉ ତାର ମୁଁ ତାକୁ ମନା କରୁଥିଲି ନ ଯିବା ପାଇଁ, କିନ୍ତୁ ସେ କହିଲା ନା, ମୁଁ ଯିବି। ଆଉ ସେ ତାକୁ ସଜବାଜ କରିଦେଲି, ସେ ପଳେଇଲେ। ତାପରେ ମୁଁ ଖାଇବି। ଦେଖନ୍ତୁ, ମୋର ଅରୁଆ ପଖାଳ ଥିଲା ଆଉ ଅରୁଆ ପଖାଳରେ ମୁଁ ଏଇଠି ଭେସୁଙ୍ଗା ପତ୍ର, ଲଙ୍କା, ସୋରିଷ, ଜିରା ତାକୁ ଫୁଟେଇକି ବଘରା କରିଦେବି, ଛୁଙ୍କ ପଖାଳ ଯାହାକୁ କୁହନ୍ତି। ସେ ଭଲ ଲାଗେ ଅରୁଆ ପଖାଳରେ କଲେ। ଆଉ ମୁଁ ଏଇଠି ଟମାଟର ସିଝେଇକି ରଖିଛି। ଟମାଟର, ଲଙ୍କା, କାକୁଡ଼ି, ପିଆଜ, ଆଜି ସବୁ ଦେଶୀ ଆଇଟମ୍। ଆଉ ମୁଁ ଏଠି ଖାଇକି ଚୁଲି ଲଗେଇଛି, ପାଣି ଫୁଟେଇକି ଭାତ ବସେଇ ଦେଇଛି। ଆଉ ଏଠି ଶାଗ କାଟୁଛି। ଡାଲମା ବି ହେଇସାରିଲାଣି ମୋର। ଆଉ ମୋର ପିତା ଶାଗ ଆଜି ରାଇତା କରିବି। ସେ ତରକାରୀଟା ପିତା ଶାଗ ତରକାରୀ ଏବେ କରୁଛି। ଆଉ ଏଠି ଆମ୍ବୁଲ, ପିତା ଶାଗରେ ଟିକେ ଖଟା ପକାଇଲେ ଭଲ ଲାଗେ, ମୁଁ ସେଇଥିପାଇଁ ଟମାଟର ପକାଇଥିଲି। ତାପରେ 2 ଖଣ୍ଡ ଆମ୍ବୁଲ ପକାଇ ଦେଉଛି। ଦେଖନ୍ତୁ, ମୋର ତରକାରୀ ଏଠି ଫୁଟିଗଲାଣି ଆଉ ମୁଁ ସିଝି ବି ଗଲାଣି ଆଳୁ। ମୁଁ ଏଠି ପିତା ଶାଗ ପକାଇକି ଟିକେ ଗୋଳେଇ ଦେବି। ବେଶୀ ସମୟ ଫୁଟେଇବିନି, ଶାଗଟା ନହେଲେ ସିଝିଯିବ। ଟିକେ ଅଳ୍ପ ଗୋଳେଇ ଗାଳେଇ ଦେଇକି ତାକୁ ବାହାର କରିଦେବି। ଆଉ ମୁଁ ଏଠି ଯେଉଁ କଳମ ଶାଗ କାଟିକି ରଖିଥିଲି, ତରକାରୀ ଓହ୍ଲେଇକି ଶାଗ ଭାଜୁଛି। ଆଉ ଶାଗ ଭାଜି ସାରିଲା ପରେ ମୁଁ ତାକୁ ଆଳୁ ଯେଉଁ ସିଝେଇଥିଲି ସିଏ ଆହୁରି ଥିଲା। ଆଉ ମୋ ପୁଅ ଝିଅ ତ ଖାଇବେନି ଶାଗ ଆଉ ପିତା ଶାଗ, ମୁଁ ତାଙ୍କ ନାଗି ଆଳୁ ବଘରା କରିବି। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଆଳୁ ବଘରା, ଶାଗ ଆଉ ପିତା ଶାଗ।
ହୁଁ, ସେ ନାଚିଲା?
ନାଚିଲା, ଗୀତ ଭାତ ବୋଲା ହେଲା। ସେତେବେଳେ ହେଲା। ସେତେବେଳେ ଅଳପ କଣ ହେଲା, ଅଳପ ଅଳପ କହିଲା। ତାପରେ ମନ ପଡ଼ିଲାନି ଆଉ।
ତାର ଆଉ ମନେ ପଡ଼ିଲାନି ଅଳପ।
କାମୁଡ଼ି ଦଉଛି କଣ?
କୋଉ ଗୀତ ନାଚିଲୁ?
ଯମୁନା ଯିବାକୁ ମତେ, ଯମୁନା ଯିବାକୁ ମତେ।
ଫାଷ୍ଟ ସେକେଣ୍ଡ କିଛି କହିଲେନି?
ନା।
ଆଉ ଦି ଜଣିଆ ନା ଜଣିଖିଆ ନାଚିଲ?
ଦି ଜଣିଆ, ଦି ଜଣିଆ।
ଦି ଜଣିଆ ନାଚିଲ?
ଭଲ ପ୍ରାଇଜ ଦଉନାହାନ୍ତି ମାନେ।
ତମକୁ ପ୍ରାଇଜ ଦେଲେନି?
ନା।
ଦିଦି ବି କହିଲେନି ପଛରେ ଦେବେ ବୋଲି?
ନା।
ଓହୋ, କେତେ ଜଣ ନାଚିଲ? କେତେ ଜଣ ନାଚିଲ?
ବହୁତ ପିଲା, ବେଶୀ ପିଲା, ବେଶୀ ବେଶୀ ଯିଏ ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲେ।
ହୁଁ, ତମେ ଖୁସୁ ଦିଦିର ତୋର ନାଚିଲ? ତୋର ଷ୍ଟେପ୍ ଗୁଡା ମନେ ପଇଲା ସବୁ ନା?
ସେ ଅଳ୍ପ ଦେଲେ।
ଅଳ୍ପ ଦେଲେ?
ବଡ ପିଲାଙ୍କର ବେଶୀ ଦେଲେ।
ହୁଁ, ତମେ ଛୋଟ ପିଲା ଗୁଡା ଆଉ ସେଇଥିପାଇଁ ଅଳ୍ପ ଦେଲେ ତମକୁ ଆଉ।
ମନେ ଗୋଟେ ଗୋଟେ ଯେ ତୋର ପଡିବ।
ଖାଇଛ ସ୍କୁଲରେ?
ଖାଇବାକୁ ଯାଉଥିଲୁ, ଭାଇ ନେଇଗଲା।
ଚାଲ ଖାଇବା ଚାଲ।
ନା ନା ନା, ମୁଁ ଆଇସ୍କ୍ରିମ୍ ଖାଇସାରିଲା।
ଦାନ୍ତ ବଢିଆ ଝିମ୍ ଝିମ୍ ହେଇଯାଉଛି।
ତଣ୍ଟି ପୁରା ପୋପଟ କାଟୁଛି।